ଶୀତଳ ଭଣ୍ଡାର ନଥିବା ଯୋଗୁଁ ଓଡ଼ିଶାର ଚାଷୀ ଅମଳ ବେଳେ ହୁଅନ୍ତି ହନ୍ତସନ୍ତ। ଆଳୁ ହେଉ ବା ଅନ୍ୟ ପନିପରିବା, ଅମଳ ବେଳେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଆମ ରାଜ୍ୟର ଚାଷୀ। ଦୀର୍ଘ ବର୍ଷର ଏ ସମସ୍ୟା ଏବେ ବି ଲାଗି ରହିଛି। ତେବେ ଓଡ଼ିଶାର ତରକାରୀ ହାଣ୍ଡି କୁହାଯାଉଥିବା ବାଙ୍କୀରେ ଚାଷୀଙ୍କ ସମସ୍ୟାକୁ ନେଇ ବସିଥିଲା ମହାପଞ୍ଚାୟତ। ଆଜି ମହାପଞ୍ଚାୟତର ପ୍ରସଙ୍ଗ ରହିଛି, ଚାଷୀଙ୍କୁ ଶକ୍ତି ଦେବ ଶୀତଳ ଭଣ୍ଡାର।
ବାଙ୍କି ନୁହଁ, ସାରା ଓଡ଼ିଶାରେ ଶୀତଳ ଭଣ୍ଡାର ବନ୍ଦ। ତେଣିକି ବିଜୁ ଜନତା ସରକାର ଯେଉଁ ଥିଲେ, ସେ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା କଲେ ନାହିଁ।
ଗଭର୍ଣ୍ଣମେଣ୍ଟ ତ ଏବେ ଚେଞ୍ଜ ହେଲା, ତା ପୂର୍ବରୁ 25 ବର୍ଷ ହେଲେ ଶାସନ କରୁଥିଲେ, ଆଜି ପର୍ଯ୍ୟନ୍ତ ବି ସେ ବିଧାୟକ ଅଛନ୍ତି, ତ ଏପର୍ଯ୍ୟନ୍ତ କରୁଥିଲେ କ'ଣ?
ଏମାନେ ଖାଲି ଇଲେକ୍ସନ ଆଇଲେ ପ୍ରଲୋଭିତ କରିଦିଅନ୍ତି ଚାଷୀକି।
ଠିକ ଅଛି।
ଚାଷୀକି ପ୍ରଲୋଭିତ କରିକି ଭୋଟ ନେଇ ସାରିଲା ପରେ ଇଏ ବାପ ପୁଅ ଛୁ।
ଜାନକୀ ପଟ୍ଟନାୟକ ପିରିୟଡ଼ ଯେଉଁ ଶୀତଳ ଭଣ୍ଡାର କରାଯାଇଥିଲା, ତାକୁ 2001 ଠାରୁ 24 ଭିତରେ କେଉଁ ଲୁଟିଆ ଆଜି 24 ବର୍ଷ ଭିତରେ 200 କୋଟି ଟଙ୍କା ହିସାବ ଦିଅନ୍ତୁ। ଏ ଲୁଟିଆଙ୍କୁ ଧରିବା ପାଇଁ ଚାଷୀଙ୍କ ତରଫରୁ ଦାବି ରଖାଯାଉଛି।
ସରକାର ପରିବର୍ତ୍ତନ ପରେ ବାଙ୍କୀରେ ଶୀତଳ ଭଣ୍ଡାର ଖୋଲିଛି।
ମହାପଞ୍ଚାୟତ କରିବାରୁ ଲୋକଙ୍କର ବାର୍ତ୍ତା ଯାଇକି ସରକାରଙ୍କ ପାଖରେ ପହଞ୍ଚି ପାରିଛି।
ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ଯେଉଁ ବେଦପୁରଠାରେ କରିଥିଲେ ମହାପଞ୍ଚାୟତ ଚାଷୀଙ୍କୁ ନେଇକି, ନିଶ୍ଚିନ୍ତ ତାର ପ୍ରଭାବ ପଡ଼ିଛି, ଯାହାଫଳରେ କି ଏଠି ଗୋଟେ ଆମର ଚାଷୀମାନଙ୍କ ପାଇଁ ଉପକୃତ ପାଇଁ ଗୋଟେ କୋଲ୍ଡ ଷ୍ଟୋର ହେଇପାରିଲା।
ଯାହାଫଳରେ କି ଏବେ ଆମେ ଆଉ ଅସୁବିଧାର ସମ୍ମୁଖୀନ ହେଉନୁ କି ଆମର ଆଉ ସେ ପନିପରିବା ପଚି ଯାଉନି, ଯାହା ବଳକା ଜିନିଷ ରହିଯାଉଛି।